ବିରାଟ ଉପଲବ୍ଧି ସହିତ ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିଲେ କୋହଲି। ଜାଜୁଲ୍ୟମାନ କ୍ୟାପ୍ଟେନ୍ କ୍ୟାରିୟରରେ ଭାରତ ପକ୍ଷରୁ ସର୍ବାଧିକ 40 ଟେଷ୍ଟ ବିଜୟ ବିରାଟଙ୍କ ନାଁରେ। କ୍ୟାପ୍ଟେନସିପ୍ ଛାଡ଼ିବା ପରେ ଏବେ ଜଣେ ଖେଳାଳି ଭାବରେ ଦଳରେ ରହିବେ ବିରାଟ କୋହଲି। ଟେଷ୍ଟ ଅଧିନାୟକତ୍ୱ ଛାଡ଼ିବା କ୍ରିକେଟ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ବିସିସିଆଇ ବିରାଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ଗ୍ରହଣ କରିଛି। କ୍ରିକେଟର ଲମ୍ବା ଫର୍ମାଟ୍ରେ ବିଦେଶ ମାଟିରେ ଲଗାତାର ସିରିଜ୍ ବିଜୟର ଉପହାର ଦେଇଥିଲେ ବିରାଟ। ଦେଶର ଯେକୌଣସି ଅଧିନାୟକ ଯାହା କରିପାରିନଥିଲେ, ତାହା କରି ଦେଖାଇଥିଲେ କିଙ୍ଗ କୋହଲି। ବିଶ୍ୱ କ୍ରିକେଟ ଇତିହାସରେ ଛାଡ଼ିଛନ୍ତି ସଫଳ ଅଧିନାୟକର ଛାପ। ବିଦେଶ ମାଟିରେ ଭାରତର ସିରିଜ୍ ବିଜୟ, ଆଇସିସି ର୍ୟାଙ୍କରେ ଭାରତ 42 ମାସ ଧରି ନମ୍ବର 1, ଏସବୁ ବିରାଟଙ୍କ ଅଧିନାୟକତ୍ୱରେ ସମ୍ଭବ ହୋଇଛି। ଏତେ ସବୁ ଉପଲବ୍ଧି ପରେ ଜଣେ କାହିଁକି ଅଧିନାୟକ ପଦ ଛାଡ଼ିବ, ଏ ପ୍ରଶ୍ନ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ। ବିସିସିଆଇ ସହିତ ମତାନ୍ତର ନା ଏହା ପଛରେ ଆଉ ଅନ୍ୟ କିଛି କାରଣ ରହିଛି? ଏସବୁ ଭିତରେ ଆଉ ଏକ ପ୍ରଶ୍ନ, ଏବେ ବିରାଟଙ୍କ ପରେ କିଏ ନେବେ ଦାୟିତ୍ୱ? ରୋହିତ ଶର୍ମା ନା କେଏଲ୍ ରାହୁଲ କି ଅନ୍ୟ କୌଣସି ବିକଳ୍ପ ଖୋଜିବ ବିସିସିଆଇ?